କ'ଣ ଡିଟେକ୍ଟ ହେଇପାରୁନଥିଲା। ଶେଷରେ ଜଣେ ଡକ୍ଟର କହିଥିଲେ, ଆପଣ ବ୍ରେନ୍ଟା ଟିକେ ସ୍କାନ୍ କରିଦିଅନ୍ତୁ। ସେଦିନ କ'ଣ ସାଇବାବା କିଏ ମୁଁ ଜାଣିନଥିଲି, କିନ୍ତୁ ଯେତେବେଳେ ମୁଁ ବ୍ରେନ୍ ସ୍କାନିଂ କରିବା ପାଇଁ ମୁଣ୍ଡଟା ମାନେ ସ୍କାନ୍ ମେସିନ୍ ଭିତରେ ପଶିଛି, ମୁଁ କେବଳ କହିଥିଲି, ବାବା ତୁମେ ହିଁ ସତଟା ବାହାର କରିବ। ଜୟ ଶ୍ରୀ ସାଇ। ମୁଁ କବିତା ସାହୁ, ଟିଚର୍ ଅଫ୍ ହାଇସ୍କୁଲ। ବାବା କ'ଣ ମୁଁ ଜାଣିନଥିଲି। ସିଏ ହେଉଛନ୍ତି ଅନୁଭବର ଠାକୁର, ଅନୁଭୂତିର ଠାକୁର। ତେଣୁ ଇଏ ଥିଲା 2011 ମସିହା କଥା, ଯେତେବେଳେ ମୁଁ ବହୁତ ମୋ ଦେହ ଖରାପ ହେଇଯାଇଥିଲା। 2 ବର୍ଷ ଧରି ଏତେ, 2010ରୁ 2011 ଲାଷ୍ଟ ପର୍ଯ୍ୟନ୍ତ ଡକ୍ଟର ଦେଖେଇ ଦେଖେଇ ମଧ୍ୟ ମୋ ରୋଗ କ'ଣ ଡିଟେକ୍ଟ ହେଇପାରୁନଥିଲା। ଶେଷରେ ଜଣେ ଡକ୍ଟର କହିଥିଲେ, ଆପଣ ବ୍ରେନ୍ଟା ଟିକେ ସ୍କାନ୍ କରିଦିଅନ୍ତୁ। ସେଦିନ କ'ଣ ସାଇବାବା କିଏ ମୁଁ ଜାଣିନଥିଲି, କିନ୍ତୁ ଯେତେବେଳେ ମୁଁ ବ୍ରେନ୍ ସ୍କାନିଂ କରିବା ପାଇଁ ମୁଣ୍ଡଟା ମାନେ ସ୍କାନ୍ ମେସିନ୍ ଭିତରେ ପଶିଛି, ମୁଁ କେବଳ କହିଥିଲି, ବାବା ତୁମେ ହିଁ ସତଟା ବାହାର କରିବ, ଆଉ କିଛି ନୁହେଁ। ସନ୍ଧ୍ୟାବେଳକୁ ରିପୋର୍ଟ ଆସିଥିଲା, ବ୍ରେନ୍ ଟ୍ୟୁମର୍ ଏବଂ ସିଭିଅର୍, ତାକୁ 3 ମାସ 2 ମାସ ଭିତରେ ଏଇ ଭିତରେ ଅପରେସନ୍ କରନ୍ତୁ, ନହେଲେ ପେସେଣ୍ଟ ଆଉ ପାଇବେନି। ସିଏ ତ ଥିଲା ଗୋଟେ। ଯେତେବେଳେ ମୋତେ ଓଟି ଭିତରକୁ ନେଉଛନ୍ତି, କିଏ ମୁଁ ଜାଣିନି, କିନ୍ତୁ ଜଣେ ଆସିକି ମୋ ମୁଣ୍ଡରେ ବିଭୂତି ଲଗେଇ ଦେଇଥିଲେ ଏବଂ ବିଭୂତି ଖୁଏଇ ଦେଇଥିଲେ। ତେଣୁ ବାବା, ଆମର ପରିବାର ସମସ୍ତେ ଜାଣିଥିଲେ ଯେ ଇଏ ଆଉ ଫେରିବନି। 8 ଘଣ୍ଟା ଅପରେସନ୍ ପରେ ସମସ୍ତେ ସାଇଲେଣ୍ଟ ହେଇଯାଇଥିଲେ, କିନ୍ତୁ ମୁଁ ଫେରିକି ଆସିଥିଲି, ଆଜି ଆପଣମାନଙ୍କ ପାଖରେ ଉପସ୍ଥିତ। ତେଣୁ ଯେଉଁ ଆମର ବନ୍ଧୁ ପରିଜନ ଯେଉଁମାନେ ଜାଣିଥିଲେ, ମାନେ ଇଏ ତ ମରିଯିବ, ସେଥିପାଇଁ ସମସ୍ତେ ଦେଖିବାକୁ ଆସିଥିଲେ। କିନ୍ତୁ ଆଜି ମୁଁ ସମସ୍ତଙ୍କ ସାମ୍ନାରେ ସେ ବାବାଙ୍କ ଆଶୀର୍ବାଦରୁ ଛିଡ଼ା ହେଇଛି। ତେଣୁ ଅନୁଭବର ଠାକୁର ସେ, ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ସେ ମୋ ପାଖରେ ହିଁ ଅଛନ୍ତି। ସେଇଟା ମୋର ଅନୁଭୂତି। ତେଣୁ ବାବାଙ୍କୁ କ'ଣ ମାନେ ବୋଧେ ମୁଁ ଭାବେ, ଆଜି ଯଦି ମୋ ନିଶ୍ୱାସ ଚାଲିଛି ତାଙ୍କରି ପାଇଁ। ଜୀବନଟା ଯଦି ଅଛି, ମୁଁ ଭାବେ ଯାହା ହେଉଛି ପ୍ରଭୁ ଆପଣଙ୍କ ଇଚ୍ଛାରେ। ତେଣୁ ଯାହା ବି ହଉ, ଭୁଲ ହଉ, ଖରାପ ହଉ, ଭଲ ହଉ, ମନ୍ଦ ହଉ, ସେଇଟା ତମ ଦ୍ୱାରା ହିଁ ହେଉଛି। ମୁଁ କେବଳ ତମକୁ ସମର୍ପିତ କରିଦେଇଛି ମୋ ଜୀବନ। ତେଣୁ ବାବାଙ୍କ ଛଡ଼ା ମୋ ଜୀବନରେ ଆଉ କିଛି ନାହିଁ। ତେଣୁ ବାବା ହିଁ ମୋର ସବୁକିଛି। ଓମ୍ ସାଇରାମ।